ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ନିଜର ଗୁପ୍ତ କଥା ନିଜ ଭିତରେ ହିଁ ରଖନ୍ତୁ। ସବୁ କଥା ବ୍ୟଗ୍ରତାରେ ଆସି ସମସ୍ତଙ୍କୁ କହିଦିଅନ୍ତୁନି, ନହେଲେ ଲୋକେ ସମୟ ଆସିଲେ ସେଇ କଥା କହି ମଜା କରିବାକୁ ପଛେଇବେ ନାହିଁ। ଯେତେବେଳେ ଖରାପ ସମୟ ଆମକୁ ନଚାଉଥାଏ, ଆମେ ନିଜର ବୋଲି ଯାହାକୁ କହୁ ସେହି ଲୋକ ହିଁ ତାଳି ବଜାଇ ମଜା ଲୁଟୁଥାନ୍ତି। ସେତେବେଳେ ଯଦି କେହି ଅନ୍ଧ ଭଳି ସାହା ହୋଇଥାଏ, ସେ କେବଳ ମା। ସମୟ, ସମ୍ପତ୍ତି ଓ ଶରୀର ସବୁଦିନ ତୁମ ପାଖରେ ରହିବନି, ହେଲେ କିନ୍ତୁ ନିଜର ସ୍ୱଭାବ, ବିଚାର ଓ କର୍ମ ସବୁଦିନ ତୁମ ସାଙ୍ଗରେ ଥିବ। ନଖ ବଢ଼ିଗଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକୁ ନୁହେଁ। ସେହିଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, ସମ୍ପର୍କ ଭାଙ୍ଗ ନାହିଁ। ଅହଙ୍କାର ଏମିତି ଏକ ବୃକ୍ଷ ଯେ ଯେଉଁଥିରେ କେବଳ ବିନାଶର ଫଳ ବ୍ୟତୀତ ଅନ୍ୟ କୌଣସି ଫଳ ଫଳି ନଥାଏ। କାହାକୁ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି, କାରଣ ଲୋକେ ଭାଙ୍ଗିବା ଘର ଇଟା ମଧ୍ୟ ନେଇ ଯାଆନ୍ତି। ଆଜିର ମଣିଷ ଥାଏ ମୋହମାୟା ପଛେ, ଅଧର୍ମ କରିଣ ପୁଣି ଧନରତ୍ନ ସଞ୍ଚୟ। କେବେ ଚିହ୍ନି ହୁଏନା ମଣିଷ, କେବେ ଭୁଲି ହୁଏନା ସ୍ମୃତି, କେବେ କିଣି ହୁଏନା ମନ, କେବେ ବାନ୍ଧି ହୁଏନା ସମୟ, କେବେ ଜାଣି ହୁଏନା ଭବିଷ୍ୟତ, କେବେ ପାଇ ହୁଏନା ଅତୀତ, କେବେ ରୋକି ହୁଏନା ମୃତ୍ୟୁ, କେବେ ବଦଳେ ଆପଣ ଏକା ଥାଆନ୍ତି। ନିଜର ମନକୁ ସଂଯମ କରନ୍ତୁ। ଯେତେବେଳେ ଆପଣ ଲୋକମାନଙ୍କ ସହ ଥାଆନ୍ତି, ନିଜ ଶବ୍ଦକୁ ସଂଯମ କରନ୍ତୁ। ଜୀବନ ହେଉଛି ଗୋଟିଏ ଜଳନ୍ତା ଦୀପ ପରି, କେବେ କେବେ ଯେ ଲିଭିଯିବ କେହି କହି ପାରିବେ ନାହିଁ। ତେବେ କଣ ପାଇଁ ଏତେ ଗର୍ବ ଓ ଅହଙ୍କାର?
ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।